କାଲି ସନ୍ଧ୍ୟା ସମୟରେ ବାହାନଗାରେ ଯେଉଁ ମର୍ମନ୍ତୁଦ ରେଳ ଦୁର୍ଘଟଣା ହେଲା, ସେଥିରେ ଦାନଗଦି ବ୍ଲକ ଅନ୍ତର୍ଗତ ରାଛିପୁର ଗ୍ରାମର 2 ଜଣ ଯୁବକ ଏଥିରେ ଥିଲେ ଏବଂ ତା ଭିତରୁ ଜଣେ ମୃତାହତ ହୋଇଛନ୍ତି, ଆଉ ଜଣେ ସେଥିରୁ ମୃତ୍ୟୁମୁଖରୁ ଫେରି ଆସିଛନ୍ତି। ଆମେ ବର୍ତ୍ତମାନ ଅଛନ୍ତି ଯେ ଯେଉଁ ଯୁବକ ଆହତ ହୋଇକି ଫେରି ଆସିଛନ୍ତି କୁଳମଣି ସାହୁ, ତାଙ୍କ ପାଖରେ ଅଛନ୍ତି। ତାଙ୍କୁ ପଚାରିବା କ'ଣ ରହିଛି କାଲି, କିଭଳି ସେଭଳି ଯେଉଁ ପରିବେଶ ପରିସ୍ଥିତି ଥିଲା, କ'ଣ ସେ ସମ୍ପର୍କରେ କହିବେ। କୁଳମଣି ବାବୁ, କାଲି କେମିତି କ'ଣ ଥିଲା? କାଲି ଯେତେବେଳେ ଆପଣ କେତେବେଳେ ବାହାରିଲେ ଏବଂ କ'ଣ ପାଇଁ ଆପଣ କଲିକତା ଯାଆନ୍ତି, କ'ଣ ଟିକେ ଡିଟେଲ୍ସ କହିଲେ?
ନାଇଁ, ମାନେ ଶିବ ମୁଁ ଦିନ ସପ୍ଲାଏ, ମୋର ମେଡ଼ିସିନ ସପ୍ଲାଏ ଅଛି ଗୁପ୍ତା ଫାର୍ମରେ, ଆଉ ଶିବ ତାରେ ଅନ୍ୟ ଷ୍ଟେସନାରୀ ଦୋକାନ ଭଲ ମନ୍ଦ ସପ୍ଲାଏ କରେ। ଆମେ ପରଦିନ ରାତିରେ ପୁରୀ ହାୱଡ଼ା ୱିକଲିରେ ଆମେ ଗଲୁ, ଯାଇକି ପହଞ୍ଚିଲୁ କାଲକାଟାରେ 7ଟା 7:30। ତାପରେ ନିତ୍ୟକର୍ମ ସାରି ଭଲ ମନ୍ଦ କରି ସିଏ ତା ମାର୍କେଟକୁ ଗଲା, ମୁଁ ମୋର ମେଡ଼ିସିନ ମାର୍କେଟକୁ ଗଲି। ତେଣୁ ମେଡ଼ିସିନ ମାର୍କେଟରେ ମୋର କାମ କିଛି ନଥାଏ, ମୁଁ ଖାଲି ଚେକ୍ ଫେକ୍ ଗୁଡ଼ା ଦେଇଦେଇକି ମୁଁ ମୋର ପଳେଇ ଆସେ। ତେଣୁ ମୁଁ ମୋର ଚେକ୍ ଫେକ୍ ଦେଇଦେଇକି ତାଙ୍କ ହିସାବପତ୍ର କରିଦେଇକି ମୁଁ ମୋର 2ଟା ବେଳେ ବାହାରିଲି, କାହିଁକିନା ଗାଡ଼ି ତ ସବୁ ହାୱଡ଼ା ଯାଉନି, ବର୍ତ୍ତମାନ ସବୁ ଶାଲିମାର ଯାଉଛି। ତେଣୁ ସନ୍ତରାଗାଛିରୁ ଆମକୁ ଟ୍ରେନ୍ ଧରିବାକୁ ପଡ଼ିବ। ତେଣୁ ଆମେ 2 ଜଣଙ୍କ ସନ୍ତରାଗାଛି ଆସିଲୁ ଏବଂ ଆମେ ଖାଇବା ନେଇ ଆସିଥିଲୁ, ସେ ଷ୍ଟେସନରେ ବସି ଖାଇଲୁ। ଖାଇସାରିଲା ପରେ ଆମେ 2 ଜଣ ସିଟ୍ରୁ ତଳକୁ ଓହ୍ଲେଇଲୁ। ଓହ୍ଲେଇଲା ପରେ ସିଏ ଗୋଟେ ଅନ୍ୟ ବଗିରେ ରହିଲା, ମୁଁ ଗୋଟେ ଅନ୍ୟ ବଗିରେ ରହିଲି। ତେଣୁ ମୁଁ
ରିଜର୍ଭେସନ୍ ଥିଲା କି କ'ଣ ଥିଲା ଆପଣଙ୍କର?
ହଁ, ନା, ମୋର ରିଜର୍ଭେସନ୍ ଥିଲା। ମୁଁ ମୋର S4ରେ 66 ନମ୍ବର ବଗି ମୁଁ ମୋର ବର୍ଥ ଥିଲା, ସେ ବର୍ଥରେ ମୁଁ ମୋର ଉଠିଲି। କିନ୍ତୁ 66 ବଦଳରେ ମୁଁ 67ରେ ଶୋଇଲି, କାହିଁକିନା 67ଟା ଉପର, 67ଟା ମଝି ନା 66ଟା। ଯିଏ ଉପର ଥିଲା ସେ କହିଲା, ଭାଇ ଆପଣ ଶୋଇପଡ଼ନ୍ତୁ, ମୁଁ ତଳେ ଆପଣଙ୍କ ସିଟ୍ରେ ବସିଛି। ତେଣୁ ମୁଁ କ'ଣ କଲି, ମୁଁ ଉପରେ ଶୋଇପଡ଼ିଲି। ତେଣୁ ଯଦି ଶୋଇପଡ଼ିଲି, ମୁଁ ଶୋଇପଡ଼ିଲା ପରେ ମୁଁ ମୋର ମାନେ ଶୋଇଲି, ନିଦ ତ ହେଉନଥାଏ, ଯାହା ହଉ ବହୁତ ଗରମ ହେଉଥାଏ, ପୁରା ଝାଳ ବହୁଥାଏ। ମୁଁ ସେଇ ସମୟରେ ସାର୍ଟଟାକୁ ଖୋଲିଦେଲି, ସାର୍ଟଟାକୁ ଖୋଲି ସେ ଟଙ୍ଗେଇଦେଲି ଗୋଟେ ଜାଗାରେ। ତାପରେ ମୁଁ ବେଗରେ ମୁଣ୍ଡ ଦେଇକି ମୁଁ ଟିକେ ଶୋଇବାକୁ ଚେଷ୍ଟା କଲି ଏବଂ ମୋତେ ନିଦ ବି ଟିକେ ହେଇଗଲା। ହେଲା ପରେ ମାନେ ଅଧଘଣ୍ଟା ଘଣ୍ଟା ନିଦ ହେଇଛି। ତାପରେ ଅନେଇଛି, ଫୋନ୍ ଆସୁଛି, ଏମିତି କଥାବାର୍ତ୍ତା ହେଉଛି, ସବୁ କଲା ପରେ ତାପରେ ବାଲେଶ୍ୱର ଗାଡ଼ି ପାସ୍ କଲା। ବାଲେଶ୍ୱରରେ ମୋ ମୋବାଇଲଟା ଉପର ପକେଟରେ ଥିଲା, ମୁଁ ତ ମାନେ ତଳ ପକେଟରେ ପୁରେଇ ଦେଲି। ପୁଣି ମୁଁ କହିଲି ଦେ ଶୋଇ ଦେଉନାହାନ୍ତି କେହି, ତେଣୁ ମୁଁ ଉପର ପକେଟରେ ପୁରେଇ ଦେଲି। ପୁରେଇ ଦେଲା ପରେ ମାନେ ଗୋଟେ ବିରାଟ ସାଉଣ୍ଡ ହେଲା 20-25 ମିନିଟ୍ ପରେ। ଯେଉଁ ସାଉଣ୍ଡ ହେଲା, ସେଇ ସାଉଣ୍ଡରେ ମୋ ନିଦ ଭାଙ୍ଗିଗଲା। ଏବଂ ନିଦ ଭାଙ୍ଗିଲା ପରେ ମାନେ ମୁଁ ଅନୁଭବ କଲି ମାନେ ବଗି ପଲଟି ଖାଉଛି। ମୁଁ ସାଙ୍ଗେ ସାଙ୍ଗେ ହଠାତ୍ ମୋ ମୁଣ୍ଡରେ ଥିଲା ଗାଡ଼ି ଡିରେଲ୍ ହେଇଛି। ତେଣୁ ମୁଁ କ'ଣ କଲି, ସେ ଯେଉଁ ରେଲିଂରେ ଶୋଇଥିଲି ସେ ରେଲିଂଟାକୁ ଧରି ପକେଇଲି। ତେଣୁ ଯଦି ଧରି ପକେଇଲି ସେ ରେଲିଂରେ ମୋତେ ସେ ମାନେ ପଲଟେଇ ପଲଟେଇ ଯେତେ ପଲଟଉଛି ମୁଁ ଟୋଟାଲ୍ ରେଲିଂ ଛାଡ଼ୁନି। ମାନେ ମୋ ହାତ ଖଣ୍ଡିଆ ହେଇଛି, ମୋ ଇଏ ହେଇଛି, କିନ୍ତୁ ମୁଁ କେତେବେଳେ ଓହଳି ପଡ଼ୁଛି, କେତେବେଳେ ଗୋଡ଼ ଲଗେଇ ଦେଉଛି, କେତେବେଳେ ଏପଟ ରେଲିଂ ସେପଟ ରେଲିଂ ଗୋଡ଼ ଦେଇ ଦେଉଛି, କିନ୍ତୁ ମୁଁ ରେଲିଂଟା ଟୋଟାଲ୍ ଛାଡ଼ୁନି। ତେଣୁ ଏମିତି ପ୍ରାୟ 3-4 ମିନିଟ୍ ହେଲା ପରେ ତାପରେ ଅଟୋମେଟିକ୍ ବଗିଟା ପଡ଼ିଗଲା। ସେଠୁ ପଡ଼ିଗଲା ପରେ ମୁଁ ଆରାମସେ ସେଇ ରେଲିଂ ଉପରେ ପୁଣି ବସିଲି, ମୁଁ ତଳକୁ ଜମା ଓହ୍ଲେଇନି। ତାପରେ ମୋ ସାର୍ଟଟା ଖୋଜିଲି, ଯାହା ହଉ 5-7 ମିନିଟ୍ ପରେ, 8-10 ମିନିଟ୍ ପରେ ସାର୍ଟଟା ପାଇଲି। ତାପରେ ଜୋତାଟା ଖୋଜିଲି, ଜୋତାଟା ଯାହା ହଉ 5-10 ମିନିଟ୍ ପରେ ପାଇଲି। ହେଲା କି ସେଠି ବହୁତ ଜିନିଷ ନଷ୍ଟ ହେଇଯାଇଥିଲା, ସେଇ ନଷ୍ଟରୁ ଖୋଜିକି ମୁଁ ପାଇଲି। ଆଉ ସେଇ ସମୟରେ ଜଣେ ସ୍ତ୍ରୀ ଲୋକ କହୁଛି ମୋ ଛୁଆଟା କାହିଁ, ହେଲା କି ସେ କହିଲା ପରେ ମୁଁ ଟିକେ ନର୍ଭସ୍ ହେଇଗଲି। ମୁଁ କହିଲି ନା, ମୁଁ ଆଉ ରହିବିନି ଏଇଠି, କାହିଁକିନା ସେ ତା ଛୁଆଟାକୁ ଖୋଜିଲାଣି। ଲୋକମାନେ କ'ଣ କଲେ, ଯେଉଁମାନେ ଥିଲେ ସେମାନେ ତାକୁ ଟେକିକି ସେ ସ୍ତ୍ରୀ ଲୋକକୁ ମାନେ ତାକୁ ବାହାରକୁ ବାହାର କଲେ। ତାପରେ ମୁଁ ବାହାରକୁ ବାହାରିବା ପାଇଁ ଚେଷ୍ଟା କଲି। ସେ ଉପର ଉପର ରେଲିଂରେ ଯେଉଁ ବଗିଟା କଟିଯାଇଥିଲା, ଯେଉଁଟା ବଗିକି ସଂଯୋଗ କରାହୁଏ, ସେଇ ବଗିରେ ମୁଁ ମୋର କ'ଣ କଲି ନା ବାହାରିଗଲି। କିନ୍ତୁ ସେଇଟା ଛୋଟ ଜାଗା ଥିଲା, ଆଗେ ଗୋଡ଼ଟା ଇଏ କଲି, ତାପରେ ମୁଣ୍ଡଟା ଇଏ କରିକି ମୁଁ ମୋର ତଳକୁ ଡେଇଁ ପଡ଼ିଲି। ତେଣୁ ତଳେ କାଦୁଅ ଗୁଡ଼ା ଥିଲା, କାଦୁଅ ଗୁଡ଼ା ଯାହା ମୋ ଉପରେ ପଡ଼ିଲା, କିଛି ନାହିଁ। ତାପରେ ମୁଁ ପଳେଇଲି। ଆସିକି ଦେଖିଲା ବେଳକୁ ଲୋକ 20-25 ଜଣ ଖଣ୍ଡେ ଶୋଇ ଦେଇଛନ୍ତି। ତେଣୁ ସେ ମୃତ ଅଛନ୍ତି କି ସେନ୍ସଲେସ୍ ଅଛନ୍ତି କି ଇଏ ଅଛନ୍ତି, ମାନେ ମୁଣ୍ଡ ତ ରକ୍ତ ଫକ୍ତ ଲାଗୁଛି। ତେଣୁ ମୋତେ ଟିକେ ମାନେ ନିଜକୁ ମୁଁ ବହୁତ ଅନଇଜି ଫିଲ୍ କଲି ଯେ ମୁଁ ଏଠି ରହିବିନି। ତେଣୁ ମୁଁ ଟିକେ ଦୂରକୁ ପଳେଇଲି। ଦୂରକୁ ଗଲା ପରେ ସେଠି ମାନେ କିଛି ଲୋକ, ସେ ସ୍ଥାନୀୟ ଲୋକ, ସେମାନେ ସବୁ ପାଣି ଫାଣି ବ୍ୟବସ୍ଥା କରିଥିଲେ। ମୁଁ ମୋର ପାଣି ଟିକେ ନିହାତି ଦରକାର ଥିଲା, ମୁଁ ପାଣି ଟିକେ ପିଇବି ବୋଲି ବହୁତ ଚେଷ୍ଟା କଲି। ତେଣୁ ମୁଁ କ'ଣ କଲି, ମାନେ ଗୋଟେ ବୋତଲଟା ତାଙ୍କୁ ଦେଲି, ମୁଁ କହିଲି ମୋ ବୋତଲଟା ଟିକେ ପାଣି ଦିଅ। ତେଣୁ ମୁଁ ଯେଉଁ ବ୍ୟାଗ୍ଟା ଥିଲି ତାକୁ ବି ମୁଁ ନେଇକି ଆସିଥିଲି। ତେଣୁ ବୋତଲରୁ ବାହାର କଲି, ବୋତଲଟା ସେ ପାଣି ଦେଲେ, ପୁରା ବୋତଲଟା ପାଣି ପିଇଦେଲି। ପିଇଦେଲା ପରେ ଆଉ ଟିକେ ପାଣି ମାଗିଲି, ହେଲା କି ସେ ଆହୁରି ପାଣି ଦେଲେ। ଦେଲା ପରେ ମୁଁ ତାଙ୍କୁ ପଚାରିଲି, ମୁଁ କେମିତି ମାନେ ମୁଁ ଯିବି, ମାନେ ଏନ୍ଏଚ୍ଟା କେଉଁଠି? ସେ ମୋତେ କହିଲେ ଆପଣ ଏ ପଛକୁ ଯାଇକି ଏନ୍ ସେତେବେଳେ ମୁଁ ଫାଷ୍ଟ ଓହ୍ଲେଇକି ଶିବକୁ ଫୋନ୍ କରିଛି, ଶିବର ସୁଇଚ୍ ଅଫ୍ ଦେଖେଇଛି। ତାପରେ ମୁଁ ମିସେସ୍କୁ ଫୋନ୍ କରିଛି, ମିସେସ୍ ସହିତ କଥା ହେଇଛି, ହେଲା କି। ତାପରେ ଥାର୍ଡ଼ ପର୍ସନ୍ ମୁଁ ସୋନୁକୁ ଫୋନ୍ କରିଛି, ମାନେ ଗୁପ୍ତା ଭେରାଇଟିର ତାଙ୍କ ପୁଅକୁ, କାହିଁକିନା ସେ ମୋତେ ଫୋନ୍ କରିଥିଲେ, ମୁଁ ଫୋନ୍ଟା ଉଠେଇ ପାରିଲିନି, କାରଣ ସେମାନେ ୱିଦିନ୍ ନୋ ଟାଇମ୍ ସେମାନେ ଜାଣିଗଲେ ଯେ ଗାଡ଼ି ଆକ୍ସିଡେଣ୍ଟ ହେଇଛି ବୋଲି। ତାଙ୍କୁ ଫୋନ୍ କଲି ଯେ ମୁଁ କମ୍ ସେ କମ୍ ଭଲ ଅଛି, ମୁଁ ସେଫ୍ ଅଛି, ହେଲା କି, ମୁଁ କେମିତି ଯିବି କ'ଣ କରିବି, ସେଇ ଯିବା ଭିତରେ ଆମେ କଥା ହେଲୁ। ତେଣୁ ସେ ମୋତେ କହିଲା କୁଳ ଭାଇ ତୁମେ ପଳେଇ ଆସ, ତୁମେ ଏନ୍ଏଚ୍ ପାଖକୁ ଯେମିତି ହେଲେ ପଳେଇ ଆସ, ମୁଁ ଇନୋଭା ପଠାଉଛି, ମାନେ ଡ୍ରାଇଭର ପଠାଉଛି, ପିଲା ପଠାଉଛି, ତୁମେ ଆରାମସେ ପଳେଇ ଆସ, କିଛି ତୁମେ ଟେନସନ୍ ନିଅନା, ତୁମେ କାହା ସହିତ କିଛି କଥା ହୁଅନା, ତୁମେ ପଳେଇ ଆସ। ଆଚ୍ଛା, ମୁଁ ଯେତେବେଳେ ପଛକୁ ପଳେଇଲି, ମୁଁ ଭାବିଲି ମୁଁ ଶିବୁକୁ ଟିକେ ଦେଖିବି, କିନ୍ତୁ ଦେଖିଲା ବେଳକୁ ସେଇଟା ବଗିର ପଛପଟଟା, ମୁଁ ଯେଉଁ ପଟରେ ଗଲି। ତେଣୁ ପୁଣି ଆଗ ପଟକୁ ଆସିବା ପାଇଁ ଏତେ ଲୋକ ଗ୍ୟାଦରିଂ ହେଇଗଲେ, ମୁଁ ଦେଖିଲି ଯଦି ଆଗ ପଟକୁ ଯିବି ମୋତେ ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ, ତାପରେ ଅନ୍ଧାରରେ ମୁଁ ଖୋଜିବି କେମିତି? ତେଣୁ ବାଧ୍ୟ ହେଇକି ମୁଁ କ'ଣ କଲି, ସେ ଟ୍ରେନ୍ ଲାଇନ୍ କଡ଼େ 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 ଆସ୍ତେ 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 ଆସ୍ତେ, ମାନେ ସବୁ ଲୁହା ଫୁହା ଗୁଡ଼ା ପଡ଼ିଥିଲା, ତାର ଗୁଡ଼ା ସବୁ ଛିଡ଼ି ଯାଇଥିଲା।
ତେଣୁ ତାକୁ ସବୁ ମାନେ ଆଭଏଡ଼ କରିକି ମୁଁ ଆସ୍ତେ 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 ଆସିଲି। ତେଣୁ ଆସ୍ତେ ଆସ୍ତେ ଆସିକି ମୁଁ ମାନେ ଗୋଟେ ଜାଗାରେ ଅବଶ୍ୟ ଟିକେ ଅସୁବିଧା ହେଲା, ମୁଁ ତଳକୁ ଖସି ପଡ଼ିଲି, କିନ୍ତୁ ଦେଖିଲା ବେଳକୁ ସେଇଟା ରାସ୍ତା ନାହିଁ। ପୁଣି ଉପରକୁ ଉଠିଲି, ଉପରକୁ ଉଠି ପୁଣି ଆଗକୁ ଗଲି। ମାନେ ଏମିତି ଆସ୍ତେ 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 ବାହାନଗା ବଜାରରେ ପହଞ୍ଚିଗଲି। ପ୍ରାୟ 3 କିଲୋମିଟର କି 4 କିଲୋମିଟର ଖଣ୍ଡେ ଚାଲିଛି, ଆସି ପହଞ୍ଚିଗଲି। ତାପରେ ସେଇଠୁ ଏନ୍ଏଚ୍କୁ ମୁଁ ଉଠିଲି ଉପରକୁ। ଏନ୍ଏଚ୍କୁ ଉଠିଲା ପରେ ସେମାନେ ପଳେଇ ଆସିଥିଲେ ବାହାରିକି। ତେଣୁ ସେମାନେ କହିଲେ, କୁଳେଇ କେଉଁଠି ହେଲଣି? ମୁଁ କହିଲି, ମୁଁ ଏନ୍ଏଚ୍ରେ ଅଛି। ଆଉ ସେଇ ସମୟରେ ଗୋଟେ ବସ୍ଟା ଆସି ପହଞ୍ଚିଲା, ଖାଲି ବସ୍ଟି ଯେ ଭଦ୍ରକ ଯିବା ପାଇଁ। ତେଣୁ ମୁଁ କହିଲି, ତୁମେ ଭଦ୍ରକ ରହିଯାଅ, ମୁଁ ଭଦ୍ରକ ବସ୍ରେ ପଳାଉଛି। ତେଣୁ ମୁଁ ବାଧ୍ୟ ହେଇକି ବସ୍ରେ ବସି ପଡ଼ିଲି। ସେ ବସ୍ରେ ସେ ମାନେ ଛାଡ଼ିଲା ଆସିକି ମାନେ 9ଟା କେତେରେ ହେଉଛି ଭଦ୍ରକରେ। ତାପରେ ମୁଁ ସେ ଇନୋଭାରେ ପଳେଇଗଲି ଘରକୁ।
ତାପରେ ଆପଣ ଶିବଙ୍କ କଥା କେତେବେଳେ ଜାଣିଲେ?
ନା, ଶିବ କଥା ମୁଁ ଜାଣିଲି ରାତି 2ଟା ବେଳେ, କାରଣ ମୋ ସାନ ଭାଇନା ସବୁ ଗାଡ଼ି ନେଇ ଯାଇଥିଲେ, ସେମାନେ କାର୍ ନେଇ ଯାଇଥିଲେ, ମାନେ 3 4ଟା ଗ୍ରୁପ୍ ଯାଇଥିଲେ। ମାନେ କିଏ ସୋର ମେଡ଼ିକାଲରେ ଖୋଜୁଛି, କିଏ ବାଲେଶ୍ୱର ମେଡ଼ିକାଲରେ ଖୋଜୁଛି, କିଏ ନୀଳଗିରି ମେଡ଼ିକାଲରେ ଖୋଜୁଛି। ଆଉ ଲାଷ୍ଟରେ ଖବର ମିଳିଲା ଯେ ନା, ସେ ଅଛି ମାନେ ଏଇ ଯେଉଁ ସ୍ପଟ୍ ଉପରେ। ତେଣୁ ଏମାନେ ପୁଣି ସ୍ପଟ୍ ଉପରକୁ ତାଙ୍କର ମାନେ ରିଲେଟିଭ୍ ଭଲ ମନ୍ଦ କିଏ ଗଲେ। ଗଲା ପରେ ରାତି 2ଟା ବେଳେ ସେଠୁ ମୋତେ ଫୋନ୍ ଆସିଲା ଯେ ମାନେ ଶିବ ଏକ୍ସପାୟାର୍ଡ଼ କରିଯାଇଛି।
କୁଳମଣି, ଆଉ ଗୋଟେ ଜିନିଷ ଆମେ ଦେଖିବା ଯେ ଯେତେବେଳେ ଦୁର୍ଘଟଣା ଘଟିଲା, ସେତେବେଳେ ଆପଣ ରେଲିଂ ଧରିକି ଗଡ଼ିଲେ, ଆପଣ କେତେ ସମୟ ଭିତରେ ଜାଣିଲେ ଯେ ଗାଡ଼ି ଦୁର୍ଘଟଣା ହେଇଛି ଏବଂ ଗୋଟେ ଏଭଳିଆ ଗୋଟେ ବଡ଼ ଆକାରରେ ହେଇଛି ବୋଲି ଆପଣ କେତେବେଳେ?
ନା, ୱିଦିନ୍ ନୋ ଟାଇମ୍ ଜାଣିଲି, କାରଣ ମୋ ମୁଣ୍ଡରେ ପଶିଲା କରମଣ୍ଡଳ ଆକ୍ସିଡେଣ୍ଟ ହେଇଥିଲା, ଏମିତି ହେଇଥିଲା। ତେଣୁ ଯେତେବେଳେ ମାନେ ଗାଡ଼ିଟାର ଶବ୍ଦ ଆଉ ଏଇ ଗାଡ଼ିଟାର ଶବ୍ଦ ମୁଁ ଜାଣିଗଲି ଯେ ଗାଡ଼ି ଡିରେଲ୍ ହେଇଛି।
ତାପରେ ଆପଣ ଦେଖିଥିବେ ଯେ ଏ ଯେଉଁ ସେଠିକାର ପରିବେଶ କେମିତି କୋଳାହଳ ରହିଥିଲା, କେମିତି କେତେ ଶୋକାକୁଳ ଥିଲା?
ହଁ, ବହୁତ ଶୋକାକୁଳ ଥିଲା। କାରଣ ସେଠି କ'ଣ କି ମାନେ କିଏ ମାନେ ଭାଇ ଭଉଣୀ ଘର ହେଇଛି, ମାନେ ଗୋଟେ ପରିବାର 4 ଜଣ ଆସନ୍ତି, କିନ୍ତୁ 3 ଜଣ ମିଳୁଛନ୍ତି, ଜଣେ ମିଳୁନାହିଁ। ହେଲା କି କିଏ କା ମାନେ ମା ତା ପୁଅକୁ ହରେଇଛି, କିଏ ତା ସ୍ୱାମୀ ତା ସ୍ତ୍ରୀ ହରେଇଛି, ମାନେ ଏଇଭଳି ପରିବେଶ ସେଠି ଥିଲା। ତେଣୁ ସେ ପରିବେଶଟା ମୁଁ ସହ୍ୟ କରିପାରିଲିନି ବୋଲି ମୁଁ କ'ଣ କଲି, ମାନେ ବାହାରକୁ ପଳେଇଆଇଲି।
ଆଉ ଗୋଟେ ଜିନିଷ ଦେଖିବା ଯେ ଆପଣ ଦୁଇ ସାଙ୍ଗ ରେଲୱେ ଷ୍ଟେସନରେ ସାଙ୍ଗ ହେଇକି ଖାଇଲେ ଏବଂ ଗୋଟିଏ ଟ୍ରେନ୍ରେ ଆସିଲେ, ଦୁଇଟି ବଗିରେ ଆସିଲେ, କିନ୍ତୁ ଏଭଳି ଭିତରେ ଆପଣ ସେଥିରୁ ବର୍ତ୍ତିକି ପଳେଇ ଆସିଛନ୍ତି ଏବଂ ଆଉ ଜଣେ ଆପଣଙ୍କ ସାଙ୍ଗ ମରିଛି। ଆପଣ ମନ ଭିତରେ କେମିତି ଆସୁଛି, କିଭଳି ଭାବ?
ନାଇଁ, ମୁଁ ତ ମନ ଭିତରେ କ'ଣ ଆସୁଛି ମୁଁ ତ କହିପାରିବିନି, କାହିଁକିନା ମୋ ମନ ଭିତରେ କ'ଣ କି ସେ ହେଉଛି ମାନେ ମୋର ମାନେ ଅତି ନିଜର ଭାଇ ବୋଲି ଥିଲା। ତେଣୁ ଜିନିଷଟା ହେଉଛି ସେ ଯେଉଁ ଟାଇପ୍ର ଥିଲା, ସେ ସବୁ କଥାରେ ମାନେ ଭାଇ ଭାଇ ବୋଲି ମାନେ ସେ ସାହିରେ ରହୁଥିଲା, ହେଲା କି, କିନ୍ତୁ ଏଠି ଆସି ମୋତେ ସବୁଟା ସେୟାର କରୁଥିଲା। ତେଣୁ ଜିନିଷଟା ହେଉଛି ସବୁବେଳେ ମାନେ କାଲକାଟା ଯିବାରେ, ଭାଇ ଆଜି ଯିବା କି କଲିକତା, ଭାଇ ଆଜି ଯିବେ ଏଇଟା କରିବା କି, ଭାଇ ଆଜି ସେଟା କରିବା କି, ହେଲା କି। ତେଣୁ ଜିନିଷଟା ହେଉଛି ମୁଁ ମାନେ ଜିନିଷଟା ହେଉଛି ମୁଁ ଜାଣି ମୋର ଡାହାଣ ହାତଟା ମୁଁ ହରେଇଦେଲି। ତେଣୁ ମୁଁ ମାନେ ଏମିତି ପରିସ୍ଥିତି ଆସିବ ବୋଲି ମୁଁ ସ୍ୱପ୍ନରେ କେବେ ଭାବିନଥିଲି। ମାନେ ସେ ମାନେ ମୋ ପାଇଁ ସର୍ବସ୍ୱ ଥିଲା, ମାନେ ଏମିତି ମାନେ ସେ ମାନେ ଅନ୍ୟ ମାନେ ଇଏ ନୁହେଁ, ମୋର ଗୋଟେ ନିଜର ମାନେ ଭାଇ ଭଳିଆ। ମାନେ ସେ ସବୁ ଯେକୌଣସି ମୋର କାମ ହେବ ଆଗେ ଆସି ଠିଆ ହେବ, ଯେକୌଣସି ମାନେ ମୋର ବାହାଘର ସାହାଘର ଭଲ ମନ୍ଦ ହେବ ସେ ସବୁ କାମ କରିବ, ହେଲା କି। ମୁଁ ତା ଛଡ଼ା ମୁଁ ଅନ୍ୟ ମୋ ଭାଇମାନଙ୍କୁ ମୁଁ ନିଏନି ସାଙ୍ଗରେ, କାରଣ ସେ ମୋ ସାଙ୍ଗରେ ଥିବ ମାନେ ମୁଁ ସବୁ ମାନେ ମୁଁ ଯେତେ କାମ ମୁଁ ମାନେ 20 ବର୍ଷ ଭିତରେ କଲିଣି ସବୁ କାମରେ ସେ ମୋ ସାଙ୍ଗରେ ଅଛି। ତେଣୁ ଜିନିଷଟା ହେଉଛି ମୁଁ ମାନେ ଗୋଟେ ବିରାଟ କ୍ଷତି ମୁଁ ସହିଲି ଆଜି।
ଦେଖନ୍ତୁ, ଗୋଟେ ଆପଣଙ୍କ ଅନ୍ତରଙ୍ଗ ବନ୍ଧୁକୁ ହରାଇଲେ ଏବଂ ନିଜର ଗୋଟେ ଅଙ୍ଗ ଭଳି ଆପଣଙ୍କ ସହିତ ସେ ରହିଥିଲେ। ଏଇଠି ଆପଣ କହିବେ କି ଆପଣ ଯେଉଁ ଏଥିରୁ ପଳେଇ ଆସିଛନ୍ତି, ଯେଉଁ ଭଳି କିଭଳି ଆପଣଙ୍କର କିଛି ଠାକୁରଙ୍କ ଆଶୀର୍ବାଦ କି ସେମିତି କିଛି ଗୋଟେ କିଛି ଥିଲା, ମହା ଆଶୀର୍ବାଦ ଥିଲା ବୋଲି ଆପଣ ଆଜି ସେଥିରୁ ବର୍ତ୍ତି ଯାଇଛନ୍ତି, ଆପଣ କହିବେ?
ନାଇଁ, ସେ ବହୁତ ପରୋପକାରୀ ଥିଲା, ତାପରେ ବି ଠାକୁରଙ୍କ ଆଶୀର୍ବାଦ ଥିଲା, କିନ୍ତୁ କେଉଁଠି ତାର କମି ରହିଗଲା ମୁଁ କହିପାରିବିନି। ତେଣୁ କିନ୍ତୁ ମୋ ଉପରେ ଠାକୁରଙ୍କର ଆଶୀର୍ବାଦ ବହୁତ ଅଛି, ହେଲା କି। ମୋ ଉପରେ ମାନେ ଲୋକମାନଙ୍କର ଗାଁ ଲୋକଙ୍କର ଆଶୀର୍ବାଦ ବହୁତ ଅଛି, ମାନେ ମୋ ବାପା ମାଆଙ୍କର ଆଶୀର୍ବାଦ ମୋ ଉପରେ ବହୁତ ଅଛି, ହେଲା କି। ମୁଁ କାଲି ଅନୁଭବ କଲି, ଯେଉଁ ସମୟରେ ମୁଁ ରେଲିଂ ଧରିଲି ସେ ସମୟରେ ଜାଣିଲି ମୁଁ ମାନେ ଏକ୍ସପାୟାର୍ଡ଼ କରିବି ବୋଲି, କିନ୍ତୁ ମାନେ ଏଇ ଯେଉଁ ଆଶୀର୍ବାଦ କାହାର ନିଶ୍ୱାସ ଏଇଟା ମୋତେ ବଞ୍ଚେଇଦେଲା, ଯେଉଁଟା ତାକୁ ବଞ୍ଚେଇ ପାରିଲା ନାହିଁ।
ଆଉ ଗୋଟେ ଜିନିଷ ଆମେ ଦେଖିବା ଯେ ପରିବେଶ ପରିସ୍ଥିତି ଯେଉଁଭଳି ଥିଲା ସେତେବେଳେ ତ ନିଶ୍ଚିନ୍ତ ଆପଣ ଯେହେତୁ ଆପଣ ବନ୍ଧୁକୁ ନିଶ୍ଚିନ୍ତ ଖୋଜିଥିବେ, ସେ ପରିବେଶ ଭିତରେ ଆପଣ ଏଥିରୁ ବର୍ତ୍ତି ଆସିଛନ୍ତି, ଆପଣ ବନ୍ଧୁକୁ ବି ନିଶ୍ଚିନ୍ତ ଖୋଜିଥିବେ।
ନାଇଁ, ମୁଁ ଖୋଜିବାକୁ ଚେଷ୍ଟା କଲି, କିନ୍ତୁ ମୁଁ ଆଟମୋସ୍ଫିୟରଟା ପାଇଲିନି ଖୋଜିବା ପାଇଁ, କାହିଁକିନା ମୁଁ ଭାବିଲି ମାନେ ବଗିଟା କେଉଁଟା ଆଗ କେଉଁଟା ପଛ ମୁଁ ଜାଣିପାରିଲିନି। ମୁଁ ଯେଉଁଠି ଗଲି ସେଇଟା ହେଉଛି ପଛ, ତେଣୁ ପଛରୁ ଯିବା ପାଇଁ ଆଗକୁ 1 କିଲୋମିଟର ଦରକାର, ଏବଂ ଏତେ ସେଠି ଗ୍ୟାଦରିଂ ହେଇଗଲାଣି, ଲୋକ ଏତେ ପଶି ଆସିଲେଣି। ମୁଁ ଦେଖିଲି ମୁଁ ଯଦି ମୋ ବ୍ୟାଗ୍ଟା ଧରିକି ମୁଁ ଯାଉଛି ତାହେଲେ ମୁଁ ପ୍ରାୟ ମୋତେ ମାନେ ଘଣ୍ଟା ଦେଢ଼ ଘଣ୍ଟା ଲାଗିବ। ତାପରେ ସେଇଟା ରାସ୍ତା ନେଇ ଯିବା ପାଇଁ, ହେଲା କି। ତେଣୁ ମୁଁ କେଉଁ ରାସ୍ତାରେ ଯିବି ବୋଲି ମୁଁ ଜାଣିପାରିଲିନି, ସେ ବଗିଟା କେଉଁଠି ପଡ଼ିଛି ବୋଲି ମୁଁ ଜାଣିପାରିଲିନି, ହେଲା କି। ତେଣୁ ବାଧ୍ୟ ହେଇକି ମୁଁ ରିଟର୍ଣ୍ଣ କଲି।
ଆପଣ ଶୁଣୁଥିଲେ କୁଳମଣି ବାବୁ ଯେଉଁ ସେ ପ୍ରତ୍ୟେକ ସପ୍ତାହରେ ବା 15 ଦିନ ଥରେ କଲିକତା ଯାଆନ୍ତି, ବ୍ୟବସାୟିକ କାମ କାର୍ଯ୍ୟରେ ଯାଆନ୍ତି ଏବଂ ପ୍ରତ୍ୟେକ ଥର ମଧ୍ୟ ଏମିତି ଟ୍ରେନ୍ରେ ଯାତାୟାତ କରନ୍ତି। କିନ୍ତୁ ଏଭଳି ଦୁର୍ଘଟଣା କାଲି ସେ ଯେଉଁ ସମ୍ମୁଖୀନ ହୋଇଛନ୍ତି ଏବଂ ଯେଉଁଭଳି ମାନେ ଦୁର୍ଘଟଣାଗ୍ରସ୍ତ ଇଏ ଭିତରୁ ସେ ଫେରିକି ଆସିଛନ୍ତି ବା ବର୍ତ୍ତିକି ଆସିଛନ୍ତି, ସେ ନିଜର ବାପା ମାଆଙ୍କର ଆଶୀର୍ବାଦ ଏବଂ ଲୋକମାନଙ୍କର ଆଶୀର୍ବାଦ, ଠାକୁରଙ୍କର ଆଶୀର୍ବାଦରୁ ବର୍ତ୍ତିଥିବା ସେ କହିଛନ୍ତି। ଯାଜପୁର ପ୍ରକାଶ ରାଉତ, କନକ ନ୍ୟୁଜ୍।